ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ମହାପ୍ରଭୁଙ୍କର ଯେଉଁ ବିଜୟର କ୍ଷଣ ଆପଣମାନେ ସନ୍ଦର୍ଶନ କରୁଛନ୍ତି କନକ ନ୍ୟୁଜ୍ର, ମହାପ୍ରଭୁଙ୍କର ଏଇ ଯେଉଁ ପହଣ୍ଡିର ଅୟମାରମ୍ଭ ପର୍ବକୁ, ପହଣ୍ଡି ଅୟମାରମ୍ଭ ହେବ। ଆପଣମାନଙ୍କୁ ଭାବସିକ୍ତ କରାଉଥିଲେ ଘଟୁଆରୀ ମହୋଦୟ, ମହାପ୍ରଭୁଙ୍କର ଦିବ୍ୟ ସେବକ। ତେବେ ମହାପ୍ରଭୁଙ୍କର ଏତେ ଲୀଳା ବା ଏତେ ନୀତିକାନ୍ତି ମଧ୍ୟରେ ବା ରଥଯାତ୍ରାର ଏଇ ଯେଉଁ ଭାବଧାରା ମଧ୍ୟରେ ମହାପ୍ରଭୁମାନଙ୍କର ଆଜି ହେଉଛି ଅନ୍ତିମ ପର୍ବ। ଯେଉଁ ଅନ୍ତିମ ପର୍ବରେ ଆମେମାନେ ସମସ୍ତେ ଉପନୀତ ହେବା ସହିତ ମହାପ୍ରଭୁମାନେ ମଧ୍ୟ ଉପନୀତ ହୋଇଅଛନ୍ତି। ଆଜି ମହାପ୍ରଭୁଙ୍କର ନେତ୍ରରେ ସେ ଚନ୍ଦ୍ର ସୂର୍ଯ୍ୟର ଆଭା ପ୍ରଭା ବିଭା ନାହିଁ। ଆଜି ମହାପ୍ରଭୁମାନଙ୍କର ନେତ୍ରରେ ଆଜି ଉତୁରି ଯାଇଛି ସେ ଆଭା ପ୍ରଭା ଓ ବିଭା, ସେ ଯେଉଁ ଭାସ୍ୱତ ସ୍ୱରୂପ, ବିଭ୍ରାଟ ସ୍ୱରୂପ, ସେ ବିଭ୍ରାଜମାନ ଆଉ ନାହିଁ। ଇଏ ସଂକୀଳ ନୟନ ଚାରିଚକ୍ଷୁ ଏକ ହେବେ ଏବଂ କିଭଳି ମାନ ଅଭିମାନ, ରାଗ ଅନୁରାଗ ଏ ସବୁଗୁଡ଼ିକ ଏକ ହେଇଯିବ, ତାହାର ସନ୍ଦର୍ଶନ ପାଇଁ ଏଠି ଅପେକ୍ଷିତ ସହସ୍ର ସହସ୍ର ଜନତା। ମହାପ୍ରଭୁଙ୍କର ପହଣ୍ଡି ପାଇଁ ଏବେ ସେବକମାନେ ମଧ୍ୟ ତତ୍ପର। ଇଏ ଯିବେ ଗୋଟି ପହଣ୍ଡିରେ, ଆସିଥିଲେ ଧାଡ଼ି ପହଣ୍ଡିରେ। ଗୋଟି ପହଣ୍ଡି ଆଉ ଧାଡ଼ି ପହଣ୍ଡି ୟା ଭିତରେ ଅନେକ ତଫାତ ରହିଛି। ଭକ୍ତମାନଙ୍କୁ ଛାଡ଼ି ଯିବାର ଯେଉଁ କୁଣ୍ଠାବୋଧ ସେ ହେଉଛି ଗୋଟି ପହଣ୍ଡି, ଅର୍ଥାତ୍ ଜଣେ ଜଣେ ଯାଇ ନିର୍ଦ୍ଦିଷ୍ଟ ସ୍ଥାନରେ ରୁନ୍ଧା ବଢ଼ିବା ପରେ ବା ପହଞ୍ଚିବା ପରେ ଅନ୍ୟ ମହାପ୍ରଭୁମାନେ ଯିବେ। ଏ ଗୋଟି ପହଣ୍ଡିରେ ମହାପ୍ରଭୁମାନେ ବିଜେ କରିବେ। ସେପଟେ ଦେଖନ୍ତୁ, ଇଏ ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡର ଧୂଳିକୁ ଧାରଣକର୍ତ୍ତା ମହାପ୍ରଭୁ, ଚତରାଚର ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ଇଏ। ୟାଙ୍କର ଯେତେବେଳେ ପଚରାଗଲା, ହେ ମହାବାହୁ, ରଥଯାତ୍ରାର ଏ ଦିବ୍ୟ ଏବଂ ମାହେନ୍ଦ୍ର ଲଗ୍ନରେ ତୁମର ଆଖି ଏତେ ସଂକୀଳ କାହିଁକି? ତୁମର ଆଖି ଆଜି ଅବଦମିତ ହେଇଛି କାହିଁକି? ଇଏ ପ୍ରଶ୍ନ ଭକ୍ତ ପଚାରୁଛି। ଆରମ୍ଭ ହୁଏ ଲକ୍ଷ୍ମୀନାରାୟଣ କଳି। କହୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ ହେରା ପଞ୍ଚମୀର ଦିବ୍ୟ ଅବସରରେ, ଆଖିରେ ଆଖିରେ କଥା ହେଇଥିଲେ, ଟେରା ପଡ଼ିଥିଲା ଏବଂ ଆଖିରେ ଆଖିରେ ମା ଲକ୍ଷ୍ମୀ ଛାଡ଼ି ଦେଇଥିଲେ, ଆସିବା ପାଇଁ ପଡ଼ିବ। ଏବଂ ତହିଁ ଆର ଦିନ ହୋଇଥିଲା ଦକ୍ଷିଣ ମୋଡ଼, ରଥ ଦକ୍ଷିଣ ମୋଡ଼, ଏବଂ ବାହୁଡ଼ା ଦଶମୀରେ ବାହୁଡ଼ି ଆସିଥିଲେ ମହାବାହୁ। ସେଇ ବାହୁଡ଼ିବାଟାକୁ ମହାପ୍ରଭୁ ସାଙ୍କେତିକ ଭାବରେ କରିଥିଲେ ମଧ୍ୟ ଆଜି ଜଗତ ମାତା ସହିତ, ମାତାଙ୍କ ସହିତ ଜଗତ ପିତାଙ୍କର ଯେଉଁ ଗଇଁଠାଳ ଗଣ୍ଠି ଆଜି ଉନ୍ମୋଚିତ ହେବ। ଦେଖନ୍ତୁ, ଏଠି ପତି ମହାପାତ୍ର ସେବକ ଅଛନ୍ତି, ଜଳୁଛି ଦିହୁଡ଼ି। ଏଇ ଦିହୁଡ଼ି ଯିଏକି ମାର୍ଗ ଦେଖେଇଥାଏ ମହାପ୍ରଭୁଙ୍କର ପହଣ୍ଡିର। ଏ ସବୁ ଦର୍ଶନ ଗୁଡ଼ିକ ଆମେମାନେ ଜାଣିଲେଣି। ଏବେ ପହଣ୍ଡି ଖୁବ୍ କମ୍ ସମୟ ମଧ୍ୟରେ ଅୟମାରମ୍ଭ ହେବ। ଯେଉଁ ପହଣ୍ଡି ଦେଇ ମହାପ୍ରଭୁମାନେ ଆସିଥିଲେ ଗୁଣ୍ଡିଚାର ଜଗମୋହନରୁ, ସେଇ ପହଣ୍ଡି ଦେଇ ସେ ଗୁପ୍ତପାଦ କରାମ୍ଭୋଜ, ଯୁକ୍ତପାଦ କରାମ୍ଭୋଜ ହେଇ ଭଗବାନ ବଳଭଦ୍ର ମହାରାଜ ଯେତେବେଳେ ଯିବେ, ତାଙ୍କର ପହଣ୍ଡି ମଧ୍ୟ ଗୋଟିଏ ପରିବାରର ବାର୍ତ୍ତା ଦେବ। କାରଣ ଇଏ ହେଉଛନ୍ତି ବଡ଼ ଭାଇ। ଆପଣମାନେ ଜାଣନ୍ତି, ମହାପ୍ରଭୁମାନଙ୍କର ସରିଛି ବନ୍ଦାପନା, ଏବେ ଘଷା ବିଡ଼ିଆ ଲାଗି ହେବ। ଘଷା ଏବଂ ବିଡ଼ିଆ, ମହାପ୍ରଭୁମାନେ ବିଡ଼ିଆ ପାନ ଅତ୍ୟନ୍ତ ପ୍ରିୟ ଅଟନ୍ତି। ପ୍ରତ୍ୟେକଟି ପୂଜା ଅବକାଶ ମଧ୍ୟରେ ହୁରିନାହକ ଧରେଇଥିବ ପାନ ଖଣ୍ଡେ। ପାନ ଖଣ୍ଡେ ଚୋବେଇ ନ ଚୋବେଇଲେ ବା ପାନ ଖଣ୍ଡେ ନ ଖାଇଲେ ମହାପ୍ରଭୁଙ୍କର ଅବକାଶ ମଧ୍ୟ ପୂର୍ଣ୍ଣ ହୁଏ ନା। ତେଣୁ ଅବକାଶ ଇତ୍ୟାଦିରେ ପାନ ଖାଉଥିବା ମହାବାହୁ ଯେତେବେଳେ ଗତିଶୀଳ ହେବେ ବା ପହୁଣ୍ଡରେ ପଦାର୍ପଣ କରିବେ, ସେତେବେଳେ ମଧ୍ୟ ପାନ ଖଣ୍ଡେ ଖାଇବେ। ତାମ୍ବୁଳ ପତ୍ରମ ପରମಂ ପବିତ୍ରମ, ଅର୍ଥାତ୍ ଅତ୍ୟନ୍ତ ପବିତ୍ର ହେଉଛି ପାନ। ରସତ ଗୁଣିନା ତୁଳସୀ ସମାନା କୁହାଯାଏ। ଯେ ଯେ ରଖାଦନ୍ତି ତାମ୍ବୁଳ ପତ୍ରମ ନିରର୍ଥକସ୍ତସ୍ୟ ନରସ୍ୟ ଜୀବନମ। ମହାପ୍ରଭୁଙ୍କର ସଂସ୍କୃତିରେ ତାମ୍ବୁଳ ପାନ ଖାଇବାର ପରମ୍ପରା ଆପଣମାନେ ଜାଣନ୍ତି। ଆମ ଓଡ଼ିଶାଠାରୁ ଆରମ୍ଭ କରି ଆପଣଙ୍କର କାଶୀ ବନାରସରେ ମଧ୍ୟ ପାନ ଖାଇବାର ଗୋଟେ ଅଦ୍ଭୁତ ପରମ୍ପରା। କିଭଳି ନ ହେବ, ତାର ଜାତିର ପ୍ରଭୁ ଯେଉଁଠି ପାନପ୍ରିୟ, ଏଠି ଭକ୍ତମାନେ କିଭଳି ପାନକୁ ଛାଡ଼ିବେ? ଆରମ୍ଭ ହେଲା ଘଣ୍ଟ ଘଣ୍ଟୁଆଙ୍କର ଅପୂର୍ବ ନିନାଦ ଅୟମାରମ୍ଭ ପର୍ବ। ପହଣ୍ଡିର ଅୟମାରମ୍ଭ ପର୍ବରେ ଆମେମାନେ ଉପସ୍ଥିତ। ତେବେ ମହାପ୍ରଭୁଙ୍କର ଇଏ ପହଣ୍ଡି ଦେଖିବାରେ କେବଳ ଯେ ଆମେମାନେ ଉପସ୍ଥିତ ଅଛେ ତା ନୁହଁ, ଆଜି ଭକ୍ତମାନଙ୍କର ଉପସ୍ଥିତି ଅଛନ୍ତି ତା ନୁହଁ, ମହାପ୍ରଭୁଙ୍କର ପହଣ୍ଡି ଏତେ ଦିବ୍ୟ, ଅର୍ଥାତ୍ ଏତେ ଐଶ୍ୱର୍ଯ୍ୟମୟ ନା, ୟାଙ୍କୁ ନଭମଣ୍ଡଳରେ ଅପ୍ରତ୍ୟକ୍ଷ ଭାବରେ ଦେବୀ ଦେବତାମାନେ ମଧ୍ୟ ଦେଖିଥାନ୍ତି।
ତେଣୁ ମହାପ୍ରଭୁଙ୍କର ଏ ପହଣ୍ଡିର ଅୟମାରମ୍ଭ ପର୍ବରେ ଭକ୍ତମାନେ ଦିବ୍ୟ ଚାମର ଦ୍ୱାରା, ଆଲଟ ଦ୍ୱାରା ମହାପ୍ରଭୁଙ୍କୁ ଟିକେ ବିଞ୍ଚି ଦେଉଛନ୍ତି। ଇଏ କଳା ଛତ୍ର, କଳା ଛତ୍ର ଇଏ ସାଙ୍କେତିକ ଭାବରେ କହିବ ଏବେ କଥା, ଧଳା ଦିଅଁକୁ ଆଣିବାର ପ୍ରଚେଷ୍ଟା ଆରମ୍ଭ କଲେଣି। ଯେତେବେଳେ ଧଳା ଦିଅଁକୁ ଆସିବେ, ଧଳା ଦିଅଁ ରଥ ପିଣ୍ଡିରୁ ଅବତରଣ କରିବେ ନା, ସେଇ ଧଳା ଦିଅଁ, ସେଇ ବଳଭଦ୍ର, ସେଇ ରେବତୀ ରମଣ ଆଜି ମହାବାହୁ ଧରା ଧରିତ୍ରୀରେ ଆଉ ଥରେ ଆଉ ରଥଯାତ୍ରାର ଅନ୍ତିମ ପର୍ବରେ ଇଏ ପାଦ ଦେବେ। ସେପଟେ ଚାଲିଛି ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଅଦୃଶ୍ୟ ଯେଉଁ ଲକ୍ଷ୍ମୀ ନାରାୟଣ କଳିର ଅୟମାରମ୍ଭ ପର୍ବ। ବୁଲୁଛି ଆଲଟ, ଏଠି ବୁଲୁଛି ଚାମର, ଛତ୍ର, ବୀଣା, ମୃଦଙ୍ଗ, କାହଳ କଳା, ଭେରୀଚ ନୃତ୍ୟଂ ତଥା ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଆଗମନରେ ଯେଭଳି ରାଜୋପଚାରକୁ ଗ୍ରହଣ କରି ଅଙ୍ଗୀକାର କରି ମହାପ୍ରଭୁମାନେ ଆସିଥିଲେ, ଠିକ୍ ସେହିଭଳି ଭାବରେ ଏ ଉପଚାରମାନେ ମଧ୍ୟ ଆଜି ସଜୀବ ହେଇଛନ୍ତି, ନିଜର ଇଷ୍ଟକୁ ବନ୍ଦୁଛନ୍ତି। ମହାପ୍ରଭୁଙ୍କର ପହଣ୍ଡି ଯେଉଁଠି ଅନୁଷ୍ଠିତ ହେଉନା କାହିଁକି, ସେ ପହଣ୍ଡିଟି ଗୋଟେ ବୈଭବ ବା ବିଭବଯୁକ୍ତ ହେଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଇଏ ଆମର ଅରୁଣ ଚକଡ଼ା ଉପରେ ମହାପ୍ରଭୁମାନେ ଗତିଶୀଳ ହେଇଥାନ୍ତି। ଭଗବାନ ବଳଭଦ୍ର ରେବତୀ ରମଣ ସମସ୍ତ ବ୍ରହ୍ମାଣ୍ଡର ଭାରକୁ ଇଏ ବହନ କରନ୍ତି। ସମସ୍ତ ବ୍ରହ୍ମାଣ୍ଡର ଭାରକୁ ବହନ କରୁଥିବା ହେତୁ ୟାଙ୍କର ପହଣ୍ଡି ମଧ୍ୟ ତତୋଧିକ ବୈଶିଷ୍ଟ୍ୟଯୁକ୍ତ। କିନ୍ତୁ ଇଏ ପହଣ୍ଡିର ଅନ୍ତରାଳରେ ଯାହା କିଛି ଆମେ ଦେଖିବା ପରିଶେଷରେ ନା, ତାହା ହେଉଛି ମା ଲକ୍ଷ୍ମୀ ଜଗତଜନନୀଙ୍କର ସହିତ ଜଗତ ପିତା ଜଗତବନ୍ଧୁ ଦୀନବନ୍ଧୁ ମହାପ୍ରଭୁଙ୍କର ଅପୂର୍ବ କଳି। ସେ କହିବେ ମହାପ୍ରଭୁ କହିଲେ ହଉ ଠିକ୍ ଅଛି, ନବଦିନ ମୋତେ ନବଯୁଗ ହେଲା, ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର, ନାହିଁ ମୋର ଦୋଷ କାହିଁ ପାହିଁ ରୋଷ କରୁଛ ନୃପତି ଜେମା, ହେଲେ ଅପରାଧୀ ତୁ କୃପା ବାରିଧି ସକଳ କରିବୁ କ୍ଷମା। ଏହା କହି ନିଜ ଭୁଲକୁ ଅଙ୍ଗୀକାର କରି, ନିଜେ କରିଥିବା କୃତ୍ୟକୁ ଅଙ୍ଗୀକାର କରି ମହାପ୍ରଭୁ କହୁଛନ୍ତି, ଭଗବତୀଙ୍କୁ କହୁଛନ୍ତି, ତୁମେ ଦ୍ୱାର ଖୋଲ। ଯଦ୍ୟପି ଏ ଦ୍ୱାର ମହାଲକ୍ଷ୍ମୀଙ୍କର ଇଙ୍ଗିତରେ ପଡ଼ିଥାଏ, କିନ୍ତୁ ଏସବୁ ଲକ୍ଷ୍ମୀନାରାୟଣଙ୍କର ଯେଉଁ ରୀତିନୀତି ହେବ ନା, ସେ ଅନୁଷ୍ଠିତ ହେବ ଜୟ ବିଜୟ ଦ୍ୱାର ପାଖରେ, ଯାହା ଆମେମାନେ ଶୁଣୁଥିଲେ। ତେବେ ମହାପ୍ରଭୁଙ୍କର ପହଣ୍ଡିର ଅୟମାରମ୍ଭ ପର୍ବ, ଇଏ ପହଣ୍ଡି କହିଲେ ଆମେ ବୁଝୁ ଯେଉଁ ମହାପ୍ରଭୁ ଆମର ଭଗବତୀ ଶ୍ରୀମଦ୍ ଭାଗବତ ଅନୁଯାୟୀ ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀଙ୍କର କଥୋପକଥନ, ସେଠି ମଧ୍ୟ ଉଭୟଙ୍କ ମଧ୍ୟରେ ଗୋଟିଏ ପ୍ରେମାସକ୍ତ ବାର୍ତ୍ତା ଆମେ ପାଉ। ମହାପ୍ରଭୁ ନିଜେ କହୁଛନ୍ତି ରୁକ୍ମିଣୀଙ୍କୁ, ତୁମକୁ ବିବାହ କରିବା ପାଇଁ ଅନେକ ମଲ୍ଲ, ଅନେକ ରାଜାଧିରାଜ ଏକତ୍ରିତ ହେଇଥିଲେ, କିନ୍ତୁ ତୁମର ମୋତେ ବରଣ କରିବାର କ'ଣ ରହିଛି ଆବଶ୍ୟକ ଥିଲା? ଦେଖନ୍ତୁ, ଇଏ ହେଉଛି ସେଇ ରାଘବ ଦାସ ମଠ ପ୍ରଦତ୍ତ ଅପୂର୍ବ ଟାହିଆ। ଇଏ ଅପୂର୍ବ ଚୂଳ ବା ଦୁର୍ବା ଦଳ ବିମଣ୍ଡିତ ହୋଇଥିବା ଯେଉଁ ଟାହିଆ, ସେଇ ଟାହିଆର ଆଗମନକୁ ଅପେକ୍ଷା ଥିଲା, କେତେବେଳେ ଟାହିଆ ଆସି ପହଞ୍ଚିବ। ଇଏ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ, ଏଥିରେ କୁହାଯାଏ ସାମାନ୍ୟତଃ 11 ଗୋଟି ଉପଚାର ଲାଗିଥାଏ। କହିଲେ ସୋଲ, ବାଉଁଶପାତି, ପଇତା, ଜରି, କଇଥ ଅଠା, କଦଳୀ ପଟୁକା, ନାଲି କନା, ପୁଷ୍ପ, ତୁଳସୀ, ଦୁର୍ବା ଆଉ ମାଧବୀଲତା।